ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆପଣମାନଙ୍କର ଇଣ୍ଡିଆନ ଆର୍ମି ତରଫରୁ ଟ୍ରେଡ୍ସମ୍ୟାନ ଭ୍ୟାକେନ୍ସି ବାହାରିଛି। ଠିକ ଅଛି, ଯୋଉ ଟ୍ରେଡ୍ସମ୍ୟାନ ଭ୍ୟାକେନ୍ସି ବାହାରିଛି, କୋଉଠୁ ବାହାରିଛି ନା ଏଓସି କୋରରୁ ବାହାରିଛି। ଏଓସି କୋର, ଏଓସି ର ଫୁଲ ଫର୍ମ ହଉଛି ଆର୍ମି ଅର୍ଡିନାନ୍ସ କୋର। ଠିକ ଅଛି, ଏ ଆର୍ମି ଅର୍ଡିନାନ୍ସ କୋର କଣ, ଆପଣଙ୍କର କେତେ କଣ ପୋଷ୍ଟିଂ ବାହାରିଛି, ଏଜ୍ କେତେ କଣ ରଖିଛି, ଫିଜିକାଲ କିପରି ରଖିଛି, ରିଟିନ୍ ଏକ୍ଜାମ କିପରି ରଖିଛି, ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରି ଯୋଉ ବେଲ୍ ଆଇକନ୍ ଦବାଇଦେବେ, ଏହା ଦ୍ୱାରା ଆମର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ଯୋଉ ଆର୍ମିର ଏଓସି କୋରରୁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଟ୍ରେଡ୍ସମ୍ୟାନ ଭ୍ୟାକେନ୍ସି ବାହାରିଛି। ଏଓସି ର ଫୁଲ ଫର୍ମ ହଉଛି ଆର୍ମି ଅର୍ଡିନାନ୍ସ କୋର। ଏ ଆର୍ମି ଅର୍ଡିନାନ୍ସ କୋର କଣ? ଏ ଆର୍ମି ଅର୍ଡିନାନ୍ସ କୋର କାମ ହଉଛି ଆପଣ ଇଣ୍ଡିଆନ ଆର୍ମି କି ସବୁ ଆପଣଙ୍କର କ୍ଲୋଦିଂ ଇସ୍ୟୁ କରାଇବ। ଠିକ ଅଛି, କ୍ଲୋଦିଂ ଠୁ ଆରମ୍ଭ କରି ଗୁଳି ଗୋଳା, ମିସାଇଲ, ଆପଣ କ୍ଲୋଦିଂ ମାନେ ଡ୍ରେସ ପଟା, ବୁଟ ଫୁଟ, ଜୋତା, କ୍ୟାପ୍, ସବୁ ଜିନିଷ ଆପଣଙ୍କ ଇଣ୍ଡିଆନ ଆର୍ମି ଯୋଉ କୋର ଇସ୍ୟୁ କରାଏ, ସେଇଟା ହଉଛି ଆର୍ମି ଅର୍ଡିନାନ୍ସ କୋର। ଏଇଟା ହଉଛି ଇଣ୍ଡିଆନ ଆର୍ମିର ଗୋଟେ ଡିପାର୍ଟମେଣ୍ଟ। ଠିକ ଅଛି, ମାନେ ଗୋଟେ ଡିଭିଜନ, ଗୋଟେ କୋର କହିଲେ କହିବ। ଯେମିତି ଆମର ଅଛି ଗୋର୍ଖା ରେଜିମେଣ୍ଟ, ଆମର ଆର୍ଟିଲାରୀ, ଆମର ଆଉ ଗୋଟେ ଟ୍ରେଡ ହେଲା ଆମର ସିଗ୍ନାଲ, ଏମିତି ସବୁ ଅଛି। ଏଇଟା ସେମିତି ଗୋଟେ କୋର। ଠିକ ଅଛି, ଏଟା ସେମିତି ଆପଣଙ୍କ ଆର୍ମି କି ଯୋଉ ଜିନିଷ ପତ୍ର ଇସ୍ୟୁ କରାଏ, ଏଇ କୋର କାମ ହଉଛି ଆର୍ମି କି ସବୁ ମାନେ ଗୁଳି ଗୋଳାଠୁ ଆରମ୍ଭ କରି ଡ୍ରେସ ପଟା ସବୁ ଇସ୍ୟୁ କରାଏ ଆର୍ମିକୁ। ଠିକ ଅଛି, ଏଇ କୋର ଆପଣଙ୍କର ଟ୍ରେଡ୍ସମ୍ୟାନ ପୋଷ୍ଟିଂ ବାହାରିଛି। କେତେ ପୋଷ୍ଟ ବାହାରିଛି ନା 389 ପୋଷ୍ଟ ଆପଣଙ୍କର ବାହାରିଛି। ଠିକ ଅଛି, ଆପଣ ଅଲ୍ ଇଣ୍ଡିଆର ପିଲାକୁ ଆପ୍ଲାଏ କରିପାରିବେ। ଠିକ ଅଛି, ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଆବେଦନ କରିପାରିବେ ଟ୍ରେଡ୍ସମ୍ୟାନ ପୋଷ୍ଟରେ। ଆର ମଧ୍ୟ ଫିଜିକାଲ କେତେ ରହିଛି ମୁଁ ଆପଣଙ୍କୁ କହିବି, ଆଉ ଏଜ୍ କେତେ ରହିଛି। ଆର ଯଦି ଏଜ୍ ଦେଖିବା, ଆପଣଙ୍କୁ 18ରୁ 25 ବର୍ଷ ପିଲାକୁ ଆବେଦନ କରିପାରିବେ। ଠିକ ଅଛି, ତା ସହିତ ଆପଣଙ୍କର 5 ବର୍ଷ ରିଲାକ୍ସେସନ ରହିଛି। ଏସସି ଏସଟି ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ଆଉ ଓବିସି ପିଲାମାନଙ୍କ ପାଇଁ ଆପଣଙ୍କର 3 ବର୍ଷ ରିଲାକ୍ସେସନ ରହିଛି। ତା ସହିତ ଆପଣଙ୍କର ମାଟ୍ରିକ ପିଲାକୁ ଆବେଦନ କରିପାରିବେ। ତା ସହିତ ଆଇଟିଆଇ ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଠିକ ଅଛି, ଦେଖନ୍ତୁ, ଏ ଯୋଉ ଆର୍ମି ଟ୍ରେଡ୍ସମ୍ୟାନ ଆପଣଙ୍କର ଯୋଉ ଇଣ୍ଟରଭ୍ୟୁ ଦେବାକୁ ଯିବେ, ତାର ଫିଜିକାଲ ହବ ଆଉ ଗୋଟେ ରିଟିନ୍ ହବ। ଠିକ ଅଛି, ଫିଜିକାଲ କଣ ରହିବ ମୁଁ ଆପଣମାନଙ୍କୁ କହିଦଉଛି। ଦେଖନ୍ତୁ, ଆପଣଙ୍କର ରନିଂ ରହିବ। ଠିକ ଅଛି, 1.5 କିମିର ରନିଂ ରହିବ, ଯୋଉଟା କି ଆପଣଙ୍କୁ 6 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡିବ। ଠିକ ଅଛି, ତା ସହିତ ଆପଣଙ୍କର 50 କେଜି ୱେଟ୍ ଟେକିକି ଆପଣ 200 ମିଟର ଯିବେ 100 ସେକେଣ୍ଡ ଭିତରେ। ଠିକ ଅଛି, ଏଇଟା ଆପଣଙ୍କର ଫିଜିକାଲ ରହିବ। ଆଉ ଆପଣଙ୍କର ଆଉ କିଛି ଫିଜିକାଲ ନାହିଁ, କେବଳ ଏଇ ଦିଟା ଫିଜିକାଲ ରହିଛି। ଆପଣଙ୍କର ରନିଂ ହବ ଆଉ ଗୋଟେ ହଉଛି ୱେଟ୍ ଟେକିକି ନେବେ। ଠିକ ଅଛି, ତାପରେ ରହିଛି ଆର ରିଲାକ୍ସେସନ ଏଜ୍ ମଧ୍ୟ ରହିଛି ବହୁତ ସାରା, ମାନେ ଅଲଗା କାଟାଗୋରୀ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ହେଲେ, ଆପଣ ଏକ୍ସ ଆର୍ମି ଚାକିରି ସରିଲା ପରେ ପୁଣି ସେମାନେ ପକେଇଦେବେ, ସେମାନଙ୍କର ହେଲା, ସେମାନଙ୍କର ରହିଛି 45 ବର୍ଷ ପର୍ଯ୍ୟନ୍ତ ରହିଛି। ଫିମେଲ କ୍ୟାଣ୍ଡିଡେଟଙ୍କର ରହିଛି 1.5 କିଲୋମିଟର ଯୋଉ ରନିଂ କରିବେ 8 ମିନିଟ୍ 26 ସେକେଣ୍ଡରେ। ତାପରେ ସେମାନେ ୱେଟ୍ ଟେକିକି ନେବେ 50 କେଜି, 200 ମିଟର ଟେକିକି ନେବେ 3 ମିନିଟ୍ 45 ସେକେଣ୍ଡରେ। ଠିକ ଅଛି, ଏମିତି ସବୁ ରହିଛି ଲେଡିଜଙ୍କର। ଇୟର ନୋଟିଫିକେସନ ଯଦି ପାଇବା ପାଇଁ ଚାହୁଁଛନ୍ତି ନା, ଡେସ୍କ୍ରିପସନ ଦେଇଛି ଟେଲିଗ୍ରାମ ଲିଙ୍କ, ସେଠି ଯାଇ ଜଏନ୍ କରିଗଲେ ଆପଣ ଆର୍ମି ଟ୍ରେଡ୍ସ ଏଓସି ଆର୍ମି ଟ୍ରେଡ୍ସମ୍ୟାନ ଆପଣ ମାରିଦେବେ, ସେଠି ଦେଖିବେ, ସେଇଠି ମୁଁ ନୋଟିଫିକେସନ ଦେଇଯିବି, ସେଠି ଯାଇକି ଆପଣ ନୋଟିଫିକେସନଟା ମଧ୍ୟ ପଢିପାରିବେ। ଠିକ ଅଛି, ଆର ରିଟିନ୍ ଏକ୍ଜାମ କେତେ ମାର୍କ ହବ ମୁଁ ଆପଣଙ୍କୁ କହିଦଉଛି। 10th pass job ପାଇଁ ଆପଣ ଆର 723 ପୋଷ୍ଟ ବାହାରିଛି। ତା ମଧ୍ୟରୁ ଆପଣ ଫାୟାରମ୍ୟାନ ବାହାରିଛି, ଟ୍ରେଡ୍ସମ୍ୟାନ ବି ବାହାରିଛି, ଆଉ ଅନେକ ସାରା ପୋଷ୍ଟ ବାହାରିଛି, ଅଫିସର ଲେଭେଲରେ ବି ପୋଷ୍ଟ ବାହାରିଛି। ଠିକ ଅଛି, ଆପଣ ଯୋଉ ପୋଷ୍ଟ ବାହାରିଛି ଟ୍ରେଡ୍ସମ୍ୟାନ, ଏଟା 10th pass ଆଉ ଆଇଟିଆଇ, ଆର ରିଟିନ୍ ଏକ୍ଜାମ 150 ମାର୍କର ହବ। ମନେ ରଖନ୍ତୁ, ଯୋଉ 150 ମାର୍କର ଏକ୍ଜାମ ହବ, ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ। କୋଉ କୋଉଥିରେ ଆପଣଙ୍କର କୋଶ୍ଚିନ୍ ଆସିବ ମଧ୍ୟ ମୁଁ ଆପଣଙ୍କୁ କହିଦଉଛି। ଜେନେରାଲ ରିଜନିଂରୁ ଆପଣ ଆସିବ 50 ମାର୍କ। ଠିକ ଅଛି, ସବୁ ଗୋଟେ ମାର୍କ ଲେଖା 50 ମାର୍କ ଆସିବ। ଆପଣ ନମ୍ବର ଅଫ ଆପ୍ଟିଚ୍ୟୁଡରୁ ଆପଣ ଆସିବ 25 ମାର୍କ, ଜେନେରାଲ ଇଂଲିଶରୁ ଆସିବ 25 ମାର୍କ, ଜେନେରାଲ ଆୱାରନେସରୁ ଆପଣଙ୍କର ଆସିବ 50 ମାର୍କ। ମୋର ଆସିବ 150 ମାର୍କର କୋଶ୍ଚିନ୍, ଆପଣଙ୍କୁ ମିଳିବ ଟାଇମ 2 ଘଣ୍ଟା ଟାଇମ ଆପଣଙ୍କୁ ମିଳିବ। ଫିଜିକାଲ ମଧ୍ୟ ମୁଁ ଆପଣଙ୍କୁ କହିଦେଲି, ଆର ଫିଜିକାଲ ମଧ୍ୟ କଣ କଣ ହବ। ଠିକ ଅଛି, ଦେଖନ୍ତୁ, ଯୋଉ ଆର୍ମି କୋର ଆପଣଙ୍କର ଏଓସି କୋର ପୋଷ୍ଟିଂ ବାହାରିଛି ଟ୍ରେଡ୍ସମ୍ୟାନ, ଆପଣ ପୋଷ୍ଟିଂ କୋଉ କ୍ଷେତ୍ରରେ ପାଇବେ? ଦେଖନ୍ତୁ, ଆର ଓଡ଼ିଶାର ପୋଷ୍ଟିଂ ନାହିଁ। ଠିକ ଅଛି, ଅନ୍ୟ ସବୁ ଷ୍ଟେଟରେ ଅଛି। ଆପଣ ସବୁ ଡିଭିଜନ ବଣ୍ଟା ହେଇଛି ଷ୍ଟେଟ ୱାଇଜ। ଠିକ, ଇଷ୍ଟର୍ନ, ୱେଷ୍ଟ, ସାଉଥ, ଏମିତି ସବୁ ଡିଭିଜନ ବଣ୍ଟା ହେଇଛି, କୋଉ ପଟରେ କେତେଟା ଷ୍ଟେଟ ରହିଛି ଆମର ସବୁ। ଠିକ ଅଛି, ସେଇ ଅନୁସାରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ଆପଣମାନଙ୍କର ସେଇ ଜାଗାରେ ଆପଣ ପୋଷ୍ଟିଂ ମଧ୍ୟ ପାଇବେ। ସେଇ ଅନୁସାରେ ଆପଣ ଫର୍ମ ପକେଇବେ। ଠିକ ଅଛି, ଏ ଯୋଉ ଟ୍ରେଡ୍ସମ୍ୟାନ ପୋଷ୍ଟ ବାହାରିଛି, ଆ ପାଇଁ ସାଲାରୀ କେତେ ରହୁଛି ମୁଁ ମଧ୍ୟ ଆପଣଙ୍କୁ କହିଦଉଛି। ଆର ବେସିକ କେତେ ରହୁଛି। ଠିକ ଅଛି, ଆର ଯଦି ବେସିକ ଦେଖିବେ ଆପଣ, 18,000ରୁ ରହୁଛି 56,900, ମାନେ 18,000 ରହୁଛି ତାର ବେସିକ। ତା ସହିତ ଆପଣଙ୍କର ଡିଏ ଯଦି ଦେଖିବା, ପାଖାପାଖି ଆପଣଙ୍କର 9,000 ଟଙ୍କା ଭଳିଆ ଡିଏ ହବ। 53% ଡିଏଟା 9,000 ଟଙ୍କା ଭଳିଆ ହବ। ପାଖାପାଖି ଆପଣ 30-32 ହଜାର ଟଙ୍କା ଦରମା ପାଇବେ। ଠିକ ଅଛି, ମନେ ରଖନ୍ତୁ, ତା ସହିତ ଆପଣଙ୍କର କିଛି ଆଲାଉନ୍ସ ମିଶୁଛି, ସେଇଥିପାଇଁ କହିଲି। ଠିକ ଅଛି, ଆଲାଉନ୍ସ ମିଶେଇକି ଆପଣ 30-32 ହଜାର ଟଙ୍କା ଟ୍ରେଡ୍ସମ୍ୟାନ ପୋଷ୍ଟିଂ ଆପଣ ପାଆନ୍ତି, ଆପଣ ଦରମା ମଧ୍ୟ ପାଇବେ। ଆର ଏଜ୍ ଦେଖିବା ଆପଣ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ପୋଷ୍ଟିଂ, ଆପଣଙ୍କର ଯୋଉ ଆର୍ମିରେ ଯୋଉ ପାଉଛନ୍ତି ଆପଣଙ୍କର ଅଗ୍ନିବୀର, ସେଭଳିଆ ପୋଷ୍ଟିଂ ନୁହଁ ଏଟା ଆପଣଙ୍କର। ଏଟା ଆପଣଙ୍କର 60 ବର୍ଷ ପର୍ଯ୍ୟନ୍ତ ଟ୍ରେଡ୍ସମ୍ୟାନ ପୋଷ୍ଟିଂ ପାଇବେ। ଠିକ ଅଛି, ଏଟା ଯେହେତୁ କୋରର ପୋଷ୍ଟିଂ ବାହାରିଛି, ଆପଣ 60 ବର୍ଷ ପର୍ଯ୍ୟନ୍ତ ଆର ନିଯୁକ୍ତି ରହୁଛି। ଆପଣମାନେ ସେଇ ଜାଗା ଟ୍ରେଡ୍ସମ୍ୟାନ କାମ ଆପଣ ଜାଣିଥିବେ, ଆପଣ ବାର୍ବର ହେଲା, ଆପଣଙ୍କର ଭିସ୍ତି ହେଲା, କୁକ୍ ହେଲା, ଏଇ କ୍ଷେତ୍ରରେ ଆସୁଛି ଟ୍ରେଡ୍ସମ୍ୟାନ ପୋଷ୍ଟିଂଟା, ଠିକ ଅଛି। ଟ୍ରେଡ୍ସମ୍ୟାନ ମାନେ ଆପଣ ଗ୍ରୁପ ଡି ପୋଷ୍ଟିଂ ଏଟା, ଠିକ ଅଛି। ଗ୍ରୁପ ସି ନୁହଁ, ଗ୍ରୁପ ଡି ପୋଷ୍ଟିଂ। ଏଇଥିରେ ଆପଣଙ୍କର ଏଇ ପୋଷ୍ଟରେ ଆପଣ ଫର୍ମ ପକେଇ ପାରିବେ। ଏଇଥିପାଇଁ ଆପଣ ଯାଇକି ଟ୍ରେଡ୍ ବେସିକ୍ ଟ୍ରେନିଂ ନେବେ, ତାପରେ ଆପଣ ଟ୍ରେଡ୍ ଟ୍ରେନିଂ ନେବେ। କୋଉ ବାବଦରେ ଆପଣ କାମ କରିବା ପାଇଁ ଟ୍ରେଡ୍ ଚୁନିବେ, ଟ୍ରେଡ୍ ଅନୁସାରେ ଆପଣ ସେଇ ଅନୁସାରେ ମଧ୍ୟ ସେଠି କାମ କରିବେ, ଠିକ ଅଛି। ଏଇ ହେଉଛି ଆର୍ମି ଟ୍ରେଡ୍ସମ୍ୟାନ ଭ୍ୟାକେନ୍ସି ବାହାରିଥିଲା। ମନେ ରଖନ୍ତୁ, ଏଇଟା ଅଗ୍ନିବୀର ଭଳିଆ ପୋଷ୍ଟିଂ ନୁହଁ, ଏଟା ହେଉଛି ପରମାନେଣ୍ଟ ଆପଣଙ୍କର ନିଯୁକ୍ତି 60 ବର୍ଷ ପର୍ଯ୍ୟନ୍ତ, ଠିକ ଅଛି। ଏ ଥିଲା ଆର୍ମି ଟ୍ରେଡ୍ସମ୍ୟାନ ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଦେଲି। ତଥାପି ଯଦି ଆପଣ ନୋଟିଫିକେସନଟା ପଢିବା ପାଇଁ ଚାହୁଁଛନ୍ତି ନା, ଡେସ୍କ୍ରିପସନ ଦେଇଛି ଟେଲିଗ୍ରାମର ଲିଙ୍କ, ସେଠି ଯାଇକି ଆପଣ କ୍ଲିକ୍ କରିଗଲେ ଆପଣ ଟେଲିଗ୍ରାମ ଭିତରକୁ ପଳେଇବେ। ସେଠି ଯାଇକି ଆପଣଙ୍କୁ ମାରିଦେଇଥିବି ଆର୍ମି ଏଓସି ଆପଣଙ୍କର ଟ୍ରେଡ୍ସମ୍ୟାନ, ଠିକ ଅଛି। ସେଇଠି ଆପଣଙ୍କ ନୋଟିଫିକେସନ ଦେଇଯିବେ, ଆପଣ ସେଇ ତଳକୁ ନୋଟିଫିକେସନ ଡାଉନଲୋଡ ମାରିକି ଆପଣ ନିଜେ ପଢିପାରିବେ। ଆର ଯଦି ଲାଷ୍ଟ ଡେଟ୍ ଦେଖିବେ, ଆପଣଙ୍କର 22 ଡିସେମ୍ବର ରହୁଛି ଆର ଲାଷ୍ଟ ଡେଟ୍, ଠିକ ଅଛି। ବହୁତ କମ ଦିନ ସମୟ ଅଛି, ଆଉ 10-12 ଦିନ ମାତ୍ର ସମୟ ଅଛି। ଆପଣ ଶୀଘ୍ର ଯାଇକି ଆକୁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆକୁ ଆବେଦନ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବେଷ୍ଟ ହବ ଜବ୍। ମାନେ ଆର୍ମିର ଆପଣ ମନେ ରଖନ୍ତୁ, ଯଦି ଅଗ୍ନିବୀର ଯାଉଛନ୍ତି ଆପଣ ପାଖାପାଖି 4 ବର୍ଷ ପରେ କେତେ ପିଲା ରିଟର୍ନ ଆସିବେ, କେତେ ପିଲା ତ ରହିବେ, ଠିକ ଅଛି। କିନ୍ତୁ ଆପଣ ଯଦି ଏଇଥିରେ ଯାଉଛନ୍ତି, ତାହେଲେ ଆପଣ କୋର ୱାଇଜ ଡିପାର୍ଟ ପୋଷ୍ଟିଂ ପାଇବେ। ଆପଣ କୋର ପୁରା ସିଲେକ୍ସନ ଆପଣ କୋଉଠି ପାଇବେ, ଠିକ ଅଛି। ଆର୍ମିର ଗୋଟେ ସବୁଠୁ ବଢିଆ କୋର ହଉଛି ଏ ଡିପାର୍ଟମେଣ୍ଟଟା, ଠିକ ଅଛି। ଯଦି କୋରରେ ଆପଣ ପାଉଛନ୍ତି, ଫାୟାରମ୍ୟାନରେ ମଧ୍ୟ ବାହାରିଛି, ତା ବାବଦରେ ମୁଁ ଅଲରେଡି ଭିଡ଼ିଓ ବନେଇଦେଇଛି। ଆପଣ ଯାଇ ଫାୟାରମ୍ୟାନଟା ମଧ୍ୟ ଦେଖିପାରିବେ। ତାର ଫିଜିକାଲ ଅଲଗା ରହିଛି, ଆର ଫିଜିକାଲ ଅଲଗା ରହିଛି। ମୁଁ ଫାୟାରମ୍ୟାନ ବାବଦରେ ଅଲରେଡି ଗୋଟେ ଭିଡ଼ିଓ ବନେଇ ଦେଇଛି, ଠିକ ଅଛି। ଯଦି ଆପଣଙ୍କୁ ଆଉ କିଛି ଇନଫର୍ମେସନ ଦରକାର, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ, ଯାହାଦ୍ୱାରା ଆମ ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।